Jay Jagannath, good morning all of you. ତ ଆମକୁ ହଠାତ୍ ଫୋନ୍ ଆସିଲା, ଆମେ ହଠାତ୍ ହଠାତ୍ ବାହାରିକି ଯାଉଛୁ। ଆଉ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଫ୍ରେଣ୍ଡ, ସେଇଟା କେଉଁ ଜାଗା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଗକୁ ଯାଉଛୁ, ଆପଣମାନେ ଦେଖିବେ ଆମେ କେଉଁଠିକି ଯାଉଛୁ। ଆମେ ଚାଲିଲୁ ଏବେ। ହେ ଭଗବାନ, କ'ଣ ହେଇଗଲାଣି? କୋଉଠି ଠାକୁର ଅଛନ୍ତି? ଗିରି ଗୋବ ଦେଖନ୍ତୁ। ଏ ଏରିଆ ଯଦି କିଏ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ମାଙ୍କଡ଼ ମୁହାଁ ଡାକିକି ଆଣିଛି, ଦେଖିଲା ବେଳକୁ ରାସ୍ତାରେ ଚଲେଇ ଚଲେଇ ଅଧା ନିଶ୍ୱାସ ମରିଗଲାଣି। ଆଉ ଟିକେ ଖାଲି। ହଁ, ଗୋଟେ ଗାଡ଼ିରେ ନ ଆଣିକି ଚଲେଇକି ଆଣିକି ଆଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଚପଲ ହିଁ ଆଗରେ ରଖୁଛନ୍ତି, ରଖିବେ। ସୁ ଖୋଲିଦେ ମାଲୋ ବାପା। ମନ୍ଦିରର ଚାରିପଟ। ଏଠି ଏତେ ବଡ଼ ମନ୍ଦିର ଗୋଟେ ହେଇଛି। ମାନେ ପୁରା ପାହାଡ଼ ଉପରେ। ଗିରି ଗୋବର୍ଦ୍ଧନ।
ମନ୍ଦିରର କିଛି ଏମିତି ଅଛି ମନ୍ଦିର, ମାନେ ଠାକୁର ନାଁ କଣ?
ଆଉ ଭିଡ଼ିଓଟା ବନ୍ଦ କଲେ ଲୋକ କେମିତି ଜାଣିବେ ତୁ ଡାକିଛୁ ବୋଲି? ହେଁ।
କୁମାର ତ ଚନ୍ଦନ, ମୁଁ ଚନ୍ଦନ ବେଶୀ ହେଲା ଦେଖୁନ।
ଚୁପ୍ ରହ।
ଲଗଉନୁ। ହୁଁ।
ଦେଖିବାକୁ ଏଇଟା ମାନେ କେତେ ଦିନ ହେଲା ହେଲାଣି?
ଏଇଟା ଦ୍ୱାପର ଯୁଗର ମନ୍ଦିର। ଏଇଟା କଳାପାହାଡ଼ ଭାଙ୍ଗି ଦେଇଥିଲେ।
କଳା ପାହାଡ଼ ଭାଙ୍ଗି ଯାଇଥିଲା?
1700 ଖ୍ରୀଷ୍ଟାବ୍ଦରେ।
ହଁ।
ଭାଙ୍ଗିଥିଲା, ପୁଣି ଏବେ ତାକୁ ଗଭର୍ଣ୍ଣମେଣ୍ଟ ନେଇଛି ଆଉ।
ଚାଲୁନଥିଲା, ବନ୍ଦ ଥିଲା?
ହଁ, ବନ୍ଦ ଥିଲା। ହଉଛି ବନ୍ଦ ମାନେ କଣ, ଏ କାନ୍ଥ ନଥିଲା। ଏ ତଳ ବେସ୍ଟ ଥିଲା।
ଏଇଟା ଏବେ ତିଆରି ହେଇଛି।
ଏଇ ସବୁ କାନ୍ଥ ଗୁଡ଼ା ନୂଆ। ଏ ଯୋଉ ତଳ ବେସ୍ ଓ ମାନେ ବାହାର ପଟ ସାଇଡରୁ ତଳ ତିନିଟା ଲେୟାର ହଉଛି ପୁରୁଣା।
ଲଗେଇ ସାରିଛି ମୁଁ, ତୁ ଲଗା।
ନେଉଛି, ଗୋଟେ ମିନିଟ୍। ଦେଇଥିଲି ନା ଆପଣ? ହଁ।
ନାଇଁ।
ଭୋଗ ଖାଇ ଦେଇକି ଯିବେ ବୋଧେ।
ଦୁର୍ଗ ଥିଲା ସବୁଠୁ ବଡ଼ ଦୁର୍ଗ ଓଡ଼ିଶାର ଅମରାବତୀ ଫୋର୍ଟ, ଖୋର୍ଦ୍ଧା ଦୁର୍ଗ ପୂର୍ବରୁ। ତାକୁ ରକ୍ଷା କରିବା ପାଇଁ ଏଠି ଯେମିତିଆ ମୂର୍ତ୍ତି, ସେଠି ଗୋଟେ ସିହା ବୋଲିକିରି ଗାଁ ଅଛି, ସେଠି ମଧ୍ୟ ଏମିତିଆ ମୂର୍ତ୍ତି ଉଦ୍ଧାର ହେଇକି ସେ ସ୍କୁଲରେ ଅଛି।
ଓହୋ ହୋ।
ଆକୁ ଆମର ପୂର୍ବତନ ଏମପି ମୋହନ ଜେନା ଏଇ ଜାଗାକୁ ଉଦ୍ଘାଟନ କରି ଆଜି ଏ ସମାବେଶ ଚାଲିଛି, ଲୋକଲୋଚନକୁ ଆଣିଥିଲେ। ଆପଣ ବୁଝିପାରୁଛନ୍ତି? ତେଣୁକରି ଆମର ତ ଅମରାବତୀର ବର୍ତ୍ତମାନ ଐତିହାସିକ କୀର୍ତ୍ତିରାଜି ଉପରେ ଏ ପର୍ଯ୍ୟନ୍ତ ଇତିହାସକମାନେ ଧ୍ୟାନ ଦେଇନାହାନ୍ତି। ନହେଲେ ଇଏ ପୀଠ କାହିଁକି ହେଇଥିଲା, ଏ ପୀଠ କାହିଁକି ହେଇଥିଲା? ଏଇ ଯେଉଁ ପାହାଡ଼ରେ କଳାପାହାଡ଼ ଯେତେବେଳେ ଆଟାକ୍ କରିଥିଲା, ସେ ଭୁଲ ବଶତଃ ଆଉ ଗୋଟେ ମନ୍ଦିରକୁ ଭାଙ୍ଗି
ବ୍ୟସ୍ତ
ଆର ଐତିହାସିକ ତଥ୍ୟ ଏବଂ ତତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏ ମନ୍ଦିର ବୋଇଲେ।
ମୂଳରୁ କର।
ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆଜି ପୂର୍ବତନ ପୀଠରେ ଆସିକିରି ଏକତ୍ରିତ ହେଇଛନ୍ତି। ଆଜି ଆମର ଯାଦବ ଭାଇମାନଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ସବୁ ଯାଜପୁର ଜିଲ୍ଲାରେ ଥିବା ପୁରାତନ ପୀଠ ଗୁଡ଼ିକୁ ଲୋକଲୋଚନକୁ ଆଣି ତା ଲୋକ ଚେତନା ଜାଗ୍ରତ କରି ତାର କେମିତି ସୁରକ୍ଷା କରିବା, ସେଇପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ଆଜ୍ଞା, ଆପଣ ଗୋଟେ କଥା କହିବେ ଯେ ଏଇ ଯେଉଁ ଆମର ଚଣ୍ଡୀ ମନ୍ଦିର ଏଠି ଅଛି, ଏଇଟା କେବେଠାରୁ ଅଛି?
ଆନୁମାନିକ ମୁଁ କହୁଛି, ଯେତେବେଳେ ଅମରାବତୀ କଟକର ଦୁର୍ଗ ତିଆରିର ପରିକଳ୍ପନା ଆସିଥିଲା, ପଞ୍ଚ କଟକ ଆସିଥିଲା, ଏଇ ପୀଠର ପରିକଳ୍ପନା ସେଇ ସମୟ। କାହିଁକି ନା ଅମରାବତୀ କଟକକୁ କେହି ଆଟାକ୍ ନ କରେ, ଯଦି ଶତ୍ରୁ ଆଟାକ୍ କରି ଆମ ଏରିଆ ଭିତରକୁ ପ୍ରବେଶ କରିବ, ତାକୁ ପଛୁଆ ଆଟାକ୍ କରିକି କେମିତି ଧ୍ୱଂସ କରିଦେଇ ହେବ, ସେ ପରିକଳ୍ପନା ଏଇଠୁ ଦେଖାଯାଏ। ଏଇ ନିକଟରେ ସିଆ ବୋଲିକିରି 10 କିଲୋମିଟର ଦୂରତାରେ ଅଛି, ଏ ଟାଇପ୍ର ମନ୍ଦିର ରହିଛି। ସେ ସ୍କୁଲରେ ସେପାଇଁ ସେ ମୂର୍ତ୍ତି ଗୁଡ଼ିକ ରହିଛି। ଏ ମୂର୍ତ୍ତି ସହିତ ସେ ମୂର୍ତ୍ତିର ପୁରା ସାମଞ୍ଜସ୍ୟ। ତେଣୁ ଅନୁମାନ କରାଯାଉଛି ଏହା 900ରୁ 1100 ଚୋଡ଼ଗଙ୍ଗ ଆସିବା ପୂର୍ବର କୀର୍ତ୍ତି ଏବଂ ଚୋଡ଼ଗଙ୍ଗ ଆସିବା ପରେ ଆହୁରି ସୁରକ୍ଷା ବଳୟକୁ ବଢ଼େଇ ଦିଆଯାଇଥିଲା। କିନ୍ତୁ ତଥାପି ସେ ସୁରକ୍ଷା ବଳୟକୁ ଭେଦ କରି 1400ରେ କଳାପାହାଡ଼ ଆଟାକ୍ କରିଦେଇଥିଲା ଆମର ଅମରାବତୀ ଦୁର୍ଗ। ଅମରାବତୀ ଗଡ଼ ଧ୍ୱଂସ ହେଲା ପରେ ସର୍ବତ୍ର ଏବଂ ତାପରେ ଆମେ ଜଗନ୍ନାଥଙ୍କୁ କେବଳ ରକ୍ଷା କରିବା ପାଇଁ ଖୋର୍ଦ୍ଧା ଗଡ଼ର ନିର୍ମାଣ କଲୁ, ଯାହାର ଶୈଳୀ ଅମରାବତୀ ଗଡ଼ ପରି ନିର୍ମିତ ହୋଇଛି। ଇଏ ହେଉଛି ଇତିହାସ। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏ କାର୍ଯ୍ୟକ୍ରମ
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଅଙ୍କଲ, ଆପଣ ଏ ବିଷୟରେ ସବୁ ବୁଝେଇକି କହିଲେ, ଯାହାକି ଆମେ ଏ ବିଷୟରେ କିଛି ଜାଣି ବି ନଥିଲୁ। ଆପଣ ଫାର୍ଷ୍ଟ ଟାଇମ୍ ଆସିଲୁ କି ଆମ ଯାଜପୁର ଜାଗାରେ ଏସବୁ ଜିନିଷ ଅଛି ବୋଲି ଆମେ ବି ଜାଣିନଥିଲୁ। ଯାହା ହଉ, ଇଏ କହିଲା ବୋଲି ଆମେ ପଳେଇ ଆସିଲୁ।
ଜିଲ୍ଲାର ଲୋକଙ୍କ ଭିତରେ ଯାଜପୁର ଜିଲ୍ଲା ଲୋକଙ୍କୁ ଅଧିକ ଗୁରୁତ୍ୱ କାହିଁକି ଦିଆଯାଏ? ତାର କାରଣ ହେଉଛି ଅନ୍ୟମାନଙ୍କ ଚାହିଁ ଆପଣ ବହୁତ ବୁଦ୍ଧି ଜ୍ଞାନରେ ଆଗୁଆ। ଆପଣ ବୁଝିପାରୁଛନ୍ତି?
ଆମର ତ ଏଇଟା ଓଡ଼ିଶାର ଐତିହାସିକ ନାମ ଅଛି, ଯିଏକି ଆମର ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ତ ଐତିହାସିକ ନା, ତେଣୁକରି ପ୍ରତ୍ୟେକ ମନ୍ଦିର, ଦେବାଳୟ, ଖଣି ଖଦାନ ସବୁକିଛି ଆମର ଓଡ଼ିଶାରେ, ଯାହାକି ଭାରତରେ ଏକ ନମ୍ବରରେ ଆମର ଓଡ଼ିଶା ଅଛି। ସେଥିପାଇଁ ଇଏ ବି ସେ ଜାଗାର ଭିତରୁ ଇଏ ବି ଗୋଟେ ଜାଗା, ଯେଉଁଟାକି ଏଠି ଆମେ ପହଞ୍ଚି ପାରୁଛେ। ଏହାର ନାଁ ହେଉଛି
ପାହାଡ଼ ପାହାଡ଼ରେ ପାହାଡ଼, ଝରଣାରେ ଝରଣା। ବର୍ତ୍ତମାନ ଆମେ ଏଇ ତଳକୁ ଖସିଲୁ। ମୋ ମୁଣ୍ଡ ବୁଲେଇ ଦେଲା। କେତେ ଉଚ୍ଚା, ମାନେ ସେ ଏତିକି ଉଚ୍ଚା, ମାନେ ସେଠୁ ଉଚ୍ଚା, ଏଠୁ ଯାଇକି ପୁଣି ଏଠିକି ତଳକୁ, ମାନେ କେତେ ଉଚ୍ଚା ଭାବନ୍ତୁ ଆପଣମାନେ, ଆମେ କେତେ ଉଚ୍ଚାକୁ ଯାଇଥିଲୁ।
ବନ୍ଧୁଗଣ, କଥା ଥିଲା ଯେ ଆମର ଏଠି ଯେଉଁ ଗୋଷ୍ଠୀ କେନ୍ଦ୍ର ହେଇଛି, ତାର ପୁନରୁଦ୍ଧାର କେମିତି। ମୁଁ ନିବେଦନ ରଖିବି ସର୍ବପ୍ରଥମେ ସମ୍ବର୍ଦ୍ଧିତ କରିବା ପାଇଁ ମୋର ଯାଜପୁର ଜିଲ୍ଲାର ଉପସଭାନେତ୍ରୀ ପୁଷ୍ପଲତା ବେହେରା ମହୋଦୟ ତଥା ଯୁବ ସଭାପତି ପ୍ରଫୁଲ୍ଲ କୁମାର ଦାସ ମହୋଦୟ ଆଉ କାର୍ଯ୍ୟକାରିଣୀ ସଭାପତି ବର୍ତ୍ତମାନ ମୋର ବଡ଼ ଭାଇ ଲକ୍ଷ୍ମୀପ୍ରିୟା ସମ୍ପାଦକ ସର୍ବପ୍ରଥମ ବିଧାୟକ ମହୋଦୟଙ୍କୁ ଫୁଲଗୁଚ୍ଛ ଆଉ।